ରାୟଗଡ଼ା ଜିଲ୍ଲା କାଶୀପୁର ଶଙ୍କରଡ଼ା ପଞ୍ଚାୟତ ଆଦିବାସୀ ସାହିରେ ଦୀର୍ଘ ଦିନ ହେଲା ପାଣିର ସମସ୍ୟା ରହିଛି। ଏନେଇ ସରପଞ୍ଚଠାରୁ ଆରମ୍ଭ କରି ବିଡିଓଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ବାଧ୍ୟ ହୋଇ ନିକଟତର ଥିବା ନାଳ ଓ ଚୁଆ ଉପରେ ନିର୍ଭର କରି ଚଳୁଛନ୍ତି। ଶଙ୍କରଡ଼ା ହରିଜନ ସାହି ଓ ତଳ ସାହିରେ ମେଗା ପ୍ରକଳ୍ପ ପାଇପ୍ ପକାଯାଇଛି, କିନ୍ତୁ ସେହି ସବୁ ସେଠି ପଡ଼ି ରହିଛି। ଦୁଇଟି ସାହି ପାଇଁ ଦୁଇଟି ସୋଲାର ଚାଳିତ ପାଣି ଟାଙ୍କିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହି ସୋଲାର ଚାଳିତ ପାଣି ପାଇପ୍ରୁ ଅଳ୍ପ ପାଣି ବାହାରୁଛି, ଆଉ କିଛି ସମୟ ଅପେକ୍ଷା କରିଲେ ଆଉ ଥରେ ପାଣି ବାହାରୁଛି ବୋଲି ସାହି ବାସିନ୍ଦା କହିଛନ୍ତି। ସେହି ଗ୍ରାମର କିଛି ଲୋକ କହିବା ଅନୁଯାୟୀ ବର୍ଷା ମାସ ହେଲେ ଦୂଷିତ ପାଣି ପିଇ ନାନା ରୋଗରେ ଆକ୍ରାନ୍ତ ହୋଇଥିଲେ। ପାଣି ପାଇଁ ମଧ୍ୟ ସାହି ସାହି ମଧ୍ୟରେ କଳିକଜିଆ ହୋଇ ଥାନାକୁ ମଧ୍ୟ ଯାଇଥିଲେ। ଏହିପରି ସମସ୍ୟା ପାଇଁ ସରପଞ୍ଚଙ୍କୁ ବାରମ୍ବାର କହିଲେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ଏହାପରେ ଆମେ ସେଠାକାର ସରପଞ୍ଚ ଚୁକମୁକି ମାଝୀକୁ ପଚାରିବା ପାଇଁ ବହୁତ ଥର ଚେଷ୍ଟା କଲୁ, କିନ୍ତୁ ତାଙ୍କ ଫୋନ୍ ରିଙ୍ଗ ହେଉଛି, କିନ୍ତୁ ଫୋନ୍ ରିସିଭ୍ କରୁନଥିବା ବେଳେ ତାଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ଶଙ୍କରଡ଼ା ପଞ୍ଚାୟତର ଆଦିବାସୀ ସାହିରେ ବସବାସ କରୁଛନ୍ତି 180ଟି ପରିବାର ଓ ଜନସଂଖ୍ୟା ହେଉଛନ୍ତି ପ୍ରାୟ 700 ଓ ସେହିଭଳି ହରିଜନ ସାହି ବସବାସ କରୁଛନ୍ତି 100 ପରିବାର, ଜନସଂଖ୍ୟା ହେଉଛନ୍ତି ପ୍ରାୟ 300। ଏହାସହ ଏହି ଦୁଇ ସାହିରେ ପାନୀୟ ଜଳ ସୁବିଧା ଯଦି କରାନଯାଏ, ଅନ୍ୟ ଦିଗରେ ରାୟଗଡ଼ା ଓ କାଶୀପୁର ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରି ବସିବ ବୋଲି ସେଠାକାର ମହିଳାମାନେ ଧମକ ଦେଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା ଏହି ସମସ୍ୟାର ସମାଧାନ କେବେ ହେଉଛି।
ଧନାଇଖରା।
କୋଉ ଗାଁ ତମର?
ଶଙ୍କରଡ଼ା।
ଆମେ କଣ?
ହଉନାହିଁ ପାଣି, ଅଠୁ ନାହିଁ ପାଣି ପାଇଁ ମାଡ଼ଗୋଳ ଚାଲୁଛୁ। ଦେଖିଲା ବାପା ଭାଇ ସାଙ୍ଗରେ ମିଶା ଖରାପ ଭାଷା କାଢୁଛୁ। ମତେ ପାଣି ଦିଅ ବୋଲେ ମତେ ପାଣି ଦିଅ, ହାଣ୍ଡି କୁଣ୍ଡି ସବୁ ଚୋପା ଚଚଡ଼ା ହଉଛି। ତାପରେ ମଣ୍ଡା ବଡା ମିଶା ହଉଛୁ। ଭାଇ ବୋଲି ମିଶା ମାନୁନାହିଁ, ଯାହା କେଲେ ଖରାପ ଭାଷାରେ ଗାଲି କରାକୁରି ହଉଛୁ।
ହାଣ୍ଡି କୁଣ୍ଡି ଚୋପା ଛେଚା କରି ତ
ଏବେ କେତେ ରକମ ଦୁନିଆ ପ୍ରକାର ହେଇକରି ଏଟା ବାପା ବଲବା ପାଇଁ ନାହିଁ କି ଭାଇ ବଲବା ପାଇଁ ନାହିଁ କି ଭଉଣୀ ବଲବା ପାଇଁ ନାହିଁ।
ପାଣି
ଏବେ ଯାହାକୁ ମିଶିଲେ ସେ ଖାଇବୁ ବୋଲିକି ଏମିତି ଚାହୁଁଛୁ। ଆରେ ଏମିତି ପାଣି ନହେଲା ପାଇଁ ତ ନଳକୂଆକୁ ଯାଇ ଦେଖିବା ବୋଲିକରି ଏଟା ଆସିକରି କେତେ କଷ୍ଟରେ ପାଣି ଦେଖୁଛ, କେତେ ହଇରାଣ ହେଇକରି ପାଣି ନଉଛୁ। ସରପଞ୍ଚକୁ ଜଣାଇଛୁ, ଭେଡବୁଲକୁ ଜଣାଇଛୁ, ହେଲେ ଭେଡବୁଲୁ ବି ଶୁଣୁନାହାନ୍ତି କି ସରପଞ୍ଚ ବି ଶୁଣୁନାହାନ୍ତି।
ଆମେ ଆଗରେ କହିଥିଲୁ ଯେ ଦେଲା।
ଆସିଲେ ତ ହଁ ମାନି ଦେଇକରି ସାଇରେ ଆସିଲେ ହଁ ମାନି ଦେଇକରି କି ନାହିଁ, ଆହୁରି ଯଦି ପହଞ୍ଚ ଲେଉଟିଲା ବୋଲେ ଆହୁରି କାହାକୁ କେ ଆହୁରି ଭେଟା ଭୁଟି ନାହିଁ। ତାଙ୍କର ତାଙ୍କର ନେତା ଚାଲୁଛି, ତାଙ୍କର ତାଙ୍କର ସବୁ ଯାକିଛି ତାଙ୍କେ ଚାଲୁଛନ୍ତି।
ତମ ନାଁ କଣ ମା?
ସୈତି ମାଝି।
କୋଉ ଗାଁ ତମର?
ଶଙ୍କରଡ଼ା।
କହୁଛ?
ସେଟା ଚୁଆର ନଲର ଖାଉଛୁ, ବେଶୀ ଅସୁବିଧା ହେଉଛୁ, ଖାଇବା ପାଇଁ ମିଳୁନାହିଁ, ପିଇବା ପାଇଁ ମିଳୁନାହିଁ। ରୋଷେଇ କରିବା ଟାଇମ 12ଟା ଘଣ୍ଟେ ହେଇଯାଉଛି, ପାଣି ଅସୁବିଧା ହେଇଯାଉଛି। ନାଲର ଖାଉଛୁ, ଚୁଆର ଖାଉଛୁ, କୋଉଠି ନଦୀର ଖାଉଛୁ, ଏଣେ ତେଣେ ତା ଖୋଜି କରି ଖାଉଛୁ। ବେଶୀ ଅସୁବିଧା ହେଉଛି, ମିଳୁନାହିଁ, ବେଶୀ ଅସୁବିଧାର ରହୁଛୁ ପାଣି ପାଇଁ। ସେ ମାନିଲେ ସିନା, ସରପଞ୍ଚ କହିଥିଲୁ, ବେଡେଲକା କହିଥିଲୁ, ସେମାନେ ମାନୁନାହିଁ। କହିଲେ ମିଶା ଆଉ ଦାବି କରିବୁ ହାଣ୍ଡି ଧରି କରି।
କୋଉଠି ଛିଡ଼ା ହବ?
ରାସ୍ତାରେ।
ମେନ୍ ରାସ୍ତା ଯାଇକି।
ହଇ, ମେନ୍ ରାସ୍ତାରେ ଯାଇକରି ଛିଡ଼ା ହେବୁ। ବଡ ଲୋକ କେ ଆଇବ, ସେ ଆସିଲେ ଛିଡ଼ା ହେବୁ, ଗାଁ ସାରା ଲୋକ ଯିବ ଆରି।
ଶୁଭ୍ର ମାଝୀ।
କୋଉ ଗାଁ ତମର?
ଶଙ୍କଡ଼ା। ପାଣି ଆମ ଗାଁରେ ଅସୁବିଧା ହଉଛି, ପାଣି ମିଳୁନାହିଁ, ଖାଇବା ପାଇଁ ହଉନାହିଁ, ପିଇବା ପାଇଁ ହଉନାହିଁ, ଗାଧୋଇବା ପାଇଁ ବି ହଉନାହିଁ। ପାଣି ବେଶୀ ଅସୁବିଧା ହଉଛି, କାମ ଦାମ କରିକି ଜାଣୁନୁ, ପାଣି ଖୋଜି ଜାଣୁନୁ। କେତେ ବର୍ଷ ହେଲାନି।
ତମେ?
ହଁ, ଜଣେଇଥିଲୁ।
କାହାକୁ ଜଣେଇଥିଲ?
ସରପଞ୍ଚକୁ, ବେଡବୁଲକୁ। ସେ ପାଣି ବେକାର, ସେଟା କେତେବେଳେ ଆଇବ, ଆମେ ମରବା ବେଲେ ଆଇବ କି ଯିବା ବେଲେ ଆଇବ, ସେଟା ଆମେ ଜାଣିନୁ। ଆମେ ରାସ୍ତା ଜାମ କରିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।